କରୋନା କଟକଣା ପାଇଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ବେପାର ଗଭୀର ଭାବରେ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଖୋଲିବା ଉପରେ କଟକଣା ରହିଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ରହିଛି। କରୋନା ସ୍ଥିତି ଯୋଗୁଁ ରେଷ୍ଟୁରାଣ୍ଟର ମାଲିକମାନେ ବ୍ୟାପକ କ୍ଷତି ସହିଲେଣି। ତେଣୁ ରେଷ୍ଟୁରାଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, କଟକରେ ରେଷ୍ଟୁରାଣ୍ଟ ମାଲିକମାନଙ୍କର ଦୁର୍ଦିନର ଅନ୍ତ ଘଟିବା ପାଇଁ ଯାଉନି, କାରଣ ପ୍ରଥମ ଲହର, ତାପରେ ପରେ ଦ୍ୱିତୀୟ ଲହର, ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟ, ସେମାନଙ୍କର କେବଳ ପାର୍ସଲ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଲୋକେ ମଧ୍ୟ ବାହାର ଖାଇବା ଉପରେ ନେବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାରି ଭିତରେ ରେଷ୍ଟୁରାଣ୍ଟରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ ରୋଜଗାର ହରେଇ। ତ କେମିତି ରହୁଛି ବାସ୍ତବ ଚିତ୍ର ଆଉ କ'ଣ ରହୁଛି ଦାବି ସେମାନଙ୍କର? କରୋନା ଯେହେତୁ ଟିକେ କମିଛି, ତେଣୁ ରେଷ୍ଟୁରାଣ୍ଟରେ ବସି ଖାଇବା ପାଇଁ ଅନୁମତି ମିଳୁ, ଏ କଥା ହିଁ ସେମାନେ କହୁଛନ୍ତି କି?
ସଂଗ୍ରାମ, ଆପଣ ଯାହା ଯାହା କହିଲେ ତାହା ନିଶ୍ଚିନ୍ତ ସତ କଥା ଯେ କହିହେବ କି ହୋଟେଲ ବ୍ୟବସାୟୀମାନଙ୍କର ବର୍ତ୍ତମାନ ଦୁର୍ଦିନ ପଡ଼ିଛି। ଆପଣ ସିଧାସଳଖ ଦେଖନ୍ତୁ, ଇଏ କଟକର ଗୋଟିଏ ରେଷ୍ଟୁରାଣ୍ଟରେ ଆମେ ଅଛୁ, ଯେଉଁଠି 72 ଜଣ ଏକାଠି ବସି ଖାଇଲା ଭଳି ବ୍ୟବସ୍ଥା ଅଛି, ସେଠି ଜଣେ ହେଲେ ଲୋକ ନାହାନ୍ତି। ଆଉ ବର୍ତ୍ତମାନ ଆପଣ କୁହନ୍ତୁ, କେବଳ ଅନଲାଇନ୍ ବ୍ୟବସ୍ଥା ଯଦି ଜାରି ରହିବ ତେବେ ଅନଲାଇନ୍ରେ ମାନେ କେତେ ଯେ ବିକିବେ? ଏ ହୋଟେଲରେ ପାଖାପାଖି 22ରୁ 25 ଜଣ ଷ୍ଟାଫ୍ କାମ କରନ୍ତି। ଆଉ ଏ 22 ଜଣ 25 ଜଣ ଷ୍ଟାଫ୍ ମଧ୍ୟ ରହିବା ଦରକାର, କାହିଁକି ନା ବ୍ୟବସାୟ ହେଉ କି ନ ହେଉ, ଏ ସବୁ ଜିନିଷକୁ ପୋଛା କରିକି ତାକୁ ପୁଣି ଭଲ ଭାବେ ବି ରଖିବାକୁ ପଡ଼ିବ। ତେଣୁ ଆକୁ ପୋଛା ସୁନ୍ଦର କରି ରଖିବା ପାଇଁ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଅଧା ଦରମାରେ କାମ କରିବା ପାଇଁ ମଧ୍ୟ ମାନସିକ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି। କାହିଁକି ନା ହୋଟେଲ ଶିଳ୍ପ କେବେ ପୁଣି ଖୋଲିବ, ସ୍ୱାଭାବିକ ଅବସ୍ଥାକୁ ଫେରିବ, ତାହା କାହାକୁ ଜଣା ନାହିଁ। ତେବେ ଜଣେ ହୋଟେଲ କର୍ମଚାରୀ ଅଛନ୍ତି, ମୁଁ ଆପଣଙ୍କୁ ଜାଣିଛି, ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ତ ଆଜ୍ଞା ଟୋଟାଲ ବି ନାହିଁ ଆଗ ଭଳି। ଆଗେ ଯେମିତି ଥିଲା ଆମର, ଆଗ ଟାଇମ୍ରେ ବେପାର ଯେମିତି ସେଲ୍ ଥିଲା, କୌଣସି ମାତ୍ରା ନାହିଁ। ପାର୍ସଲ କେତେ ଯାଉଛି ବର୍ତ୍ତମାନ? ପାର୍ସଲ 2000, 1000 ଏଇଭଳିଆ ଯାଉଛି ଆମ।
ଅନଲାଇନ୍ ବ୍ୟବସ୍ଥା ଅଛି, ଅନଲାଇନ୍ ବ୍ୟବସ୍ଥାରେ କ'ଣ ସେତିକି ବିକ୍ରି ହେଉନି?
ବ୍ୟବସ୍ଥାରେ ଆଜ୍ଞା ବିଜନେସ୍ ସେତିକି ନାହିଁ, ଟୋଟାଲ ପୁରା ଡାଉନ୍। ମାନେ ଆମ ସାଲାରୀ ମଧ୍ୟ ଉଠୁନି। ଯେତିକି ମଧ୍ୟ ଅଛୁ, ଆଗେ ଯେଉଁ 25 କି 22 ଷ୍ଟାଫ୍ ରହୁଥିଲୁ, ବର୍ତ୍ତମାନ ପାଇଁ ଆମର 4-5 ଜଣ ଷ୍ଟାଫ୍ରେ ଚାଲିଛି ବର୍ତ୍ତମାନ ହୋଟେଲ। ପାର୍ସଲ ବିଜନେସ୍ରେ ଟୋଟାଲ ନାହିଁ ସାର୍ ବେପାର। ମାନେ ଏମିତି ପରିସ୍ଥିତି କେବେ ଆସିନଥିଲା। ଏ 2 ବର୍ଷ କରୋନା ଯେଉଁ ଭଳିଆ ହଇରାଣ କରିଚାଲିଛି ଆମକୁ ସାର୍।
କ'ଣ କରିବା, କରୋନା ତ ଚାଲିଛି, ଆଉ ଯଦି ସେମିତି ଖୋଲିଦେବେ ତ ଲୋକ ପୁଣି ଭିଡ଼ ହେବେ, ପୁଣି ସଂକ୍ରମଣ, ଏ ଭୟ କ'ଣ ମନ ଭିତରେ ନାହିଁ ଆପଣଙ୍କର?
ସେଇ ଭୟ ତ ଅଛି। ସରକାର ଯେଉଁ ନିୟମ ନେଇଛନ୍ତି ବି ଭଲ ନିୟମ ନେଇଛନ୍ତି, ତଥାପି ଆମର ମାନେ ସବୁ ଇଏକୁ ବି ଦେଖିବା ଦରକାର, ବିଜନେସ୍କୁ ବି ଦେଖିବା ଦରକାର, ନହେଲେ ଆମେ ସାଧାରଣ କର୍ମଚାରୀ କେମିତି ଚଳିବୁ?
ଓକେ, କରୋନା ଭୟ ମନ ଭିତରେ ଅଛି, କିନ୍ତୁ ଆମ ବ୍ୟବସାୟକୁ ମଧ୍ୟ ସରକାର ଟିକେ କଟକଣା କୋହଳ କଲେ ଆମ ପରିବାର ପୋଷି ହେଇଯିବ। କାହିଁକିନା ଯେତେବେଳେ ହୋଟେଲରେ ଗୋଟିଏ କର୍ମଚାରୀ ଚିନ୍ତା କରୁଛି କି ମୋ ଦରମା ବଢ଼ିବା ପାଇଁ ମୁଁ ମାଲିକକୁ କହିବି, ହେଲେ ଯେତେବେଳେ ଏଇ ସିଟ୍ ଫାଙ୍କା ପଡ଼ୁଛି, ବ୍ୟବସାୟ ନାହିଁ, ଲୋକ ନାହାନ୍ତି, ମାଲିକ ରୋଜଗାର କୁଆଡ଼ୁ କରିବ ଯେ ତାର ଦରମା ବଢ଼ାଇବ? କିମ୍ବା ଯିଏ ଯାହାର ସ୍ୱଳ୍ପ ଦରମାରେ ଯାହା ଯାହା ଚିନ୍ତା ବି କରିଛି, ବର୍ତ୍ତମାନ ସେ ସବୁକୁ ଟିକେ ସିଏ କଣ୍ଟ୍ରୋଲ କରିବାକୁ ଚାହୁଁଛି, କାହିଁକିନା ବର୍ତ୍ତମାନ ଦରମା ମଧ୍ୟ ଅଧା ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ସଂଗ୍ରାମ, ଆପଣ ନିଜେ ବି ଚିନ୍ତା କରନ୍ତୁ, ଜଣେ କର୍ମଚାରୀ ଅଳ୍ପ ଦରମା ମିଳୁଛି ବୋଲି ମନ କଷ୍ଟ କରି ଚାକିରି ଛାଡ଼ିବ ବି, ତାହେଲେ କାମ କରିବ କ'ଣ? ତେଣୁ ସେଇ ପୁରୁଣା କଥା, ଜୀବନ ଜୀବିକା ଯଦି ଉଭୟକୁ ଦେଖିବା, ତେବେ ନିହାତି ଏବେ ବର୍ତ୍ତମାନ ହୋଟେଲ ଶିଳ୍ପ ଯେଉଁମାନେ ଖୋଲିଛନ୍ତି କିମ୍ବା ହୋଟେଲ ଯେଉଁମାନେ କାମ କରୁଛନ୍ତି, ସେମାନେ ବହୁତ ଦୁର୍ଦିନରେ ଅଛନ୍ତି। କାହିଁକି ନା ଇଏ ଟେବୁଲ ଯେତେବେଳେ ଫିଲ୍ଅପ୍ ହେବ, ଏ ଟେବୁଲରେ ଯେତେବେଳେ ଗୋଟେ ଗ୍ରାହକ 3-4 ପ୍ରକାର ଆଇଟମ୍ ମଗେଇକି ଖାଇବ, ସେତେବେଳେ ହିଁ ରୋଜଗାର ହେବ। ଆଉ ଏଠି ରୋଜଗାର, ଏଠି ଯେତେବେଳେ ଗ୍ରାହକଙ୍କ ଭିଡ଼ ଜମିବ, ରୋଜଗାର ବଢ଼ିଲେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କିଛି ନା କିଛି ଅର୍ଥ ଉପାର୍ଜନ କରିପାରିବେ। ତେଣୁ ହୋଟେଲ ଶିଳ୍ପ ଯେଉଁମାନେ କରିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଛାଡ଼ି ପାରୁନାହାନ୍ତି, ଅନ୍ୟପଟେ କଷ୍ଟ ବି ହେଉଛି, ଏ କଷ୍ଟ ବି ସେମାନେ କାହାକୁ କହିପାରୁନାହାନ୍ତି। ଆଶା କରିବା 1 ତାରିଖରୁ କିଛି କୋହଳ ହେବ ଏବଂ ଯାହା ଏଇ ସାଧାରଣ କର୍ମଚାରୀମାନେ ଆଶା ରଖିଛନ୍ତି, କିଛି ବୋଧହୁଏ ସେମାନଙ୍କ ଆଶା ପୂରଣ ହେବ। ସଂଗ୍ରାମ,
ଧନ୍ୟବାଦ ସମୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।